ଭୋଟ ପ୍ରଚାର କରିବା ପାଇଁ, ସ୍ମାର୍ଟ କାର୍ଡ଼ ବାଣ୍ଟିବା ପାଇଁ ପ୍ରତି ଜିଲ୍ଲାକୁ ଯାଉଛ, ଭାଷଣ ଦେଉଛ, କାର୍ଡ଼ ବାଣ୍ଟୁଛ। ଓଡ଼ିଶା ବିଧାନସଭା ଆସିପାରୁନ, 7 ଦିନ ବନ୍ଦ ହେଇଗଲା। ଓଡ଼ିଶା ଗରିବ ଜନସାଧାରଣ ପଇସାରେ ବିଧାନସଭା 40 ଲକ୍ଷ ଦିନକୁ ବର୍ବାଦ ହେଉଛି। କେତେ ତର୍ଜମା ହେଉଥାନ୍ତା, ଆଲୋଚନା ହେଉଥାନ୍ତା, ଗାଁ ଗହଳିର, ସହରର ଯେଉଁ କାମ ହେଇପାରୁନି, ଅସୁବିଧାରେ ପଡ଼ିଛି, ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, କୃଷିର ବିକାଶ, ଜଳସେଚନ ବିକାଶ, କେତେ ତର୍ଜମା ହେଉଥାନ୍ତା, କେତେ କାର୍ଯ୍ୟରେ ପରିଣତ ହୁଅନ୍ତା। ଆଲୋଚନା ହେଲା ପରେ ବନ୍ଦ, ଡ୍ରାମା କରୁଛ।
ଯେ ଆଜି ବିଧାନସଭା ଅଚଳ, ଗଙ୍ଗାଜଳ ଛିଞ୍ଚିଲେ, କ'ଣ କହିବେ ଆପଣ?
ଗଙ୍ଗାଜଳ ବିଜେପି ଛିଞ୍ଚିଛି, ବିଜେଡ଼ି ଛିଞ୍ଚିଛି, ଘଣ୍ଟମାଡ଼ ହେଇଛି। କଂଗ୍ରେସର ଆମେ ଦେଖେଇଛୁ ଯେଉଁ ପାପ କରିଛନ୍ତି ନବୀନ ପଟ୍ଟନାୟକ, ଗୋଟେ ପାପୀ ମନ୍ତ୍ରୀକି ପ୍ରୋଟେକ୍ସନ୍ ଦେଇ ଅଚଳ ଓଡ଼ିଶା ବିଧାନସଭା, ମର୍ମାହତ। ଆମେ ଡିମାଣ୍ଡ କରୁଛୁ କଂଗ୍ରେସ ତରଫରୁ, ମୁଖ୍ୟମନ୍ତ୍ରୀ ତୁମେ ହାଉସ୍ ଆସ, ହାଉସ୍ ଚଲା। ହାଉସ୍ କାହା ପୈତୃକ ସମ୍ପତ୍ତି ନୁହଁ, ଜନସାଧାରଣଙ୍କର ସମ୍ପତ୍ତି, ସେ ଗଣତନ୍ତ୍ରର ମନ୍ଦିର, ସେ ତାକୁ ଚାଲିବାକୁ ଦିଅ।